ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଗଣେଶ ଚତୁର୍ଥୀ। ଭାଦ୍ରବ ଶୁକ୍ଳପକ୍ଷର ଯେଉଁ ଚତୁର୍ଥୀ, ସେ ଚତୁର୍ଥୀ ହେଉଛି ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଆଜିଠାରୁ ଗଣେଶ ପୂଜା ହେବ, ତାପରେ ଯାଇ ପ୍ରତ୍ୟେକ ପାର୍ବଣ ଆରମ୍ଭ ହେବ। ପୂଜା ପାର୍ବଣ ସବୁ ଗଣେଶ ପୂଜା ପରେ ହୋଇଥାଏ। ଯେତେବେଳେ ଆମେ ଆଜି କେମିତି ଭାବରେ ଭଗବାନ ଗଣେଶଙ୍କୁ ପୂଜା କରିବା, ବିଶେଷ ଭାବରେ ଭଗବାନ ଗଣେଶ ହେଉଛନ୍ତି ବିଦ୍ୟା ବୁଦ୍ଧି ଜ୍ଞାନ ଦେଇଥାନ୍ତି ଆମକୁ। ପ୍ରତ୍ୟେକଟି ବିଘ୍ନ, ଯେତେବେଳେ ବିଘ୍ନ ଆସିଥାଏ ତ ଆମେ ସେତେବେଳେ ଭଗବାନ ଗଣେଶଙ୍କୁ ତ ପ୍ରଥମେ କାହାକୁ ଆମେ ପୂଜା କରିଥାନ୍ତି? ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ଆଜିର ଅତି ଶୁଭ ସମୟ ହେଉଛି ମାହେନ୍ଦ୍ର ବେଳା, ସକାଳ 9:04ରୁ 10:37 ମଧ୍ୟରେ ଆପଣ କଳସ ସ୍ଥାପନା କରିବେ। ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦେବାଟା ବହୁତ ଶୁଭ ହେଇଥାଏ। ହଳଦୀ ଜଳରେ ସ୍ନାନ କରିଦେବେ, ଘିଅ ଲଗେଇ ଗୁଆ ଘିଅ ଦ୍ୱାରା ତାଙ୍କୁ ସ୍ନାନ କରିଦେବେ। ଜଳରେ ଗଙ୍ଗା ଜଳ, ଅଗରୁ, ହଳଦୀ, ସାମାନ୍ୟ ଘିଅ ଏସବୁ ପକାଇ ତାଙ୍କୁ ସ୍ନାନ କରିଦେବେ। ସିନ୍ଦୁର ଏବଂ ଘିଅକୁ ମିକ୍ସ କରି ତାଙ୍କୁ ସିନ୍ଦୁର ଲଗେଇଦେବେ। ଅରଖ ଫୁଲ ଦେବେ, ବେଲପତ୍ରର ମାଳା ଦେବେ, ସୁଗନ୍ଧିତ ପୁଷ୍ପ ଲାଲ ମନ୍ଦାର ଦେଇ ଆପଣ ଘିଅ ଦୀପ ଦେଇ ଭଗବାନଙ୍କର ହେଉଛି ଲଡ଼ୁ, ଅତି ପ୍ରିୟ ଲଡ଼ୁ ପ୍ରସାଦ ରୂପରେ ଦେବେ ଏବଂ ଓଁ ଗଂ ଗଣପତେ ଜପ କରିବେ। କିନ୍ତୁ ଆଜି ମୁଁ କହୁଛି ପିଲାମାନଙ୍କ ପାଇଁ ଦୁବ ଅର୍ପଣ କରିବେ, ଦୁବରେ ଚନ୍ଦନ ଲଗାଇକି ଅର୍ପଣ କରିବେ। ଆଜି ମୁଁ କହୁଛି ଗଣେଶ ଯନ୍ତ୍ରକୁ ଆପଣ ଆଜି ପୂଜା କରନ୍ତୁ। ଛୋଟ ପିଲା, ବଡ଼ ପିଲା, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରତ୍ୟେକ ସମସ୍ତେ ଯେଉଁମାନେ ପାଠ ପଢ଼ୁଛନ୍ତି, ବିଶେଷ ଭାବରେ ଆଜି ଆଣନ୍ତୁ ଗଣେଶଙ୍କର ଯନ୍ତ୍ର ଆଣନ୍ତୁ। ଏହି ଯନ୍ତ୍ରକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଏହାକୁ ଆପଣ ଭଗବାନ ଗଣେଶଙ୍କ ପାଖେ ରଖି ଧୂପ ଦୀପ ଦେଇ ପୂଜା କରନ୍ତୁ। ତାପରେ ଏହାକୁ ଯେଉଁଠି ଗଣେଶ ପୂଜା ହେଉଛି ସେ ଜାଗାରେ ନେଇ ଆପଣ ତାଙ୍କୁ ପୂଜା କରିପାରିବେ ଏବଂ ସେହି ଯନ୍ତ୍ରକୁ ଆଣି ଆପଣଙ୍କର ଯେଉଁ ପଢ଼ା ଟେବୁଲ ଅଛି ସେ ପାଖରେ ରଖି ଆପଣ ପୂଜା କରିବେ। ଆଉ ଆଜିର ଦିନରେ ଏ ବର୍ଷରେ ତ ଗୋଟିଏ ଦିନ ପୂଜା, ତ ଯେଉଁମାନଙ୍କର ବିବାହରେ ବହୁତ ବାଧା ଆସୁଛି, ବିଘ୍ନ ଆସୁଛି, ସେମାନେ କ'ଣ କରିବେ? ତାଙ୍କର ମା ମାନଙ୍କ ପାଇଁ ଏଇଟା ମୁଁ କହିବି, ଯେଉଁମାନେ ଯେଉଁଠି ଝିଅ ବା ପୁଅଙ୍କର ବିବାହଘରରେ ବାଧା ଆସୁଛି, ଗୋଟେ ନଡ଼ିଆ ଆଣିବେ, ନଡ଼ିଆର ଉପର ଚୋପା କଭର ସବୁ ଲାଗିଥିବ, ନଡ଼ିଆର କତା ଲାଗିଥିବ, ସେଥିରେ ଆପଣ କ'ଣ କରିବେ? ସିନ୍ଦୁରରେ ଚାରି ପାଖରେ ସ୍ୱସ୍ତି କରିଦେବେ। ଚାରିର ଦିଗରେ ଆପଣ ଚାରୋଟି ବିନ୍ଦୁ ଦେଇଦେବେ। ଏହାକୁ କ'ଣ କରିବେ? ଆପଣ ହାତରେ ଧରିଲେ, ସ୍ୱସ୍ତି କରିଦେଲେ, ହାତରେ ଧରିଲେ ଏବଂ ତା ଭିତରେ ଗୋଟେ ଧରିଲା ବେଳେ ସେଥିରେ ଗୋଟେ ଗୁଆ ଦେଇଥିବେ, ଗୋଟେ ଗୁଆ ରଖିଲେ ଏବଂ ସ୍ୱସ୍ତିକ ଚିହ୍ନ ଥିବା ଯେଉଁ ଲାଲ କପଡ଼ା ମିଳୁଛି, ସାଲୁ କପଡ଼ା ପରି ଲାଲ କପଡ଼ାରେ ସ୍ୱସ୍ତିକ ଅଛି, ସେ ସ୍ୱସ୍ତିକର ଯେଉଁ ଅଛି ତାକୁ ଆପଣ କପଡ଼ାରେ ନଡ଼ିଆରେ ଗୁଡ଼େଇ ଦେଲେ, ସେ କପଡ଼ାକୁ ନଡ଼ିଆରେ ଗୁଡ଼େଇ ଦେଲେ। ଗୁଡ଼େଇଲା ପରେ ଆପଣ ମାନସିକ କରିବେ, ହେ ପ୍ରଭୁ, ଯେ ମୋ ଝିଅର ବା ମୋ ପୁଅର ବିବାହଘରରେ ଯେଉଁ ବାଧା ଆସୁଛି, ଏ ବିବାହଘରର ବାଧା ଦୂର ହେଇଯାଉ। ମୁଁ କହିବେ ସେଠି ଛୋଟ ଛୋଟ ପିଲାମାନଙ୍କୁ ଲଡ଼ୁ ବାଣ୍ଟିବି ତ କହିବେ। ଏଇଟାକୁ ଆପଣ କ'ଣ କରିବେ? ଆମେ କହିବାନି କି ହେଲା ପରେ ଆମେ ସେମିତି ନାହିଁ, ହେଲା ପରେ ଦେବାନି। ମୁଁ ଲଡ଼ୁ ବାଣ୍ଟୁଛି, ପିଲାମାନଙ୍କୁ ଲଡ଼ୁ ବାଣ୍ଟିବି, ହୁଏତ ତାପରେ କରିବେ, କାଲି ଆସନ୍ତାକାଲି କରିପାରିବେ, ବାଣ୍ଟିବି ତ ମୋର ଯେଉଁ ବିଘ୍ନ ଅଛି, ଯେଉଁ ବାଧା ଅଛି, ଏହାକୁ ଦୂର କରିଦିଏ ମୋ ପୁଅ ଝିଅର ବିବାହଘରରେ। ଆପଣ ସେଇ ଯେଉଁ ନଡ଼ିଆକୁ, ମାନସିକ ନଡ଼ିଆକୁ ଭଗବାନ ଗଣେଶଙ୍କ ପାଖରେ ରଖିଦେବେ। ମନେ ରଖନ୍ତୁ, ଆପଣ ରଖିଲା ପରେ ଲଡ଼ୁ ପ୍ରସାଦ ରୂପରେ ଆପଣ ତାଙ୍କ ପାଖରେ ଭୋଗ ଲଗାଇବେ ଏବଂ ଯେଉଁ ତ୍ରିଶାଖା ବେଲପତ୍ର ରହିଛି ସେଥିରେ ସିନ୍ଦୁର ଲଗାଇ ମାଳା କରିଦେବେ, ଲାଲ ମନ୍ଦାରର ମାଳା ଦେବେ ଏବଂ ଦୁବ ଅର୍ପଣ କରିବେ, ହୋମ ନିଶ୍ଚୟ ଭାବରେ କରିବେ ଏବଂ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦେଲେ ସେ ବହୁତ ଖୁସି ହୋଇଥାନ୍ତି। କର୍ପୂରର ଆଳତି କରିବେ, ଏସବୁ କରିବେ। ଆଜି ହେଉ ବା ଆସନ୍ତାକାଲି ଆପଣ ଛୋଟ ପିଲାମାନେ ଯେଉଁ ଜାଗାରେ ସବୁ ଅଛନ୍ତି, ଆପଣ ବହୁତ ଲଡ଼ୁ ସେଇ ଭଗବାନଙ୍କ ପାଖରେ ପୂଜା କରି, ଲାଲ ବୁନ୍ଦି ଲଡ଼ୁ ଆପଣ ପୂଜା କରି ଛୋଟ ପିଲାମାନଙ୍କୁ ପୁରା ଖୁସିରେ ବାଣ୍ଟି ଦେବେ। ଦେଖିବେ ବିଘ୍ନ ହର୍ତ୍ତା, ବିଘ୍ନକର୍ତ୍ତା ତାଙ୍କୁ ତା ବିଘ୍ନକୁ ସେ ପୁରା ଦୂର କରିବେ। ଆପଣ ଶ୍ରଦ୍ଧାର ସହିତ ଆଜିର ଚତୁର୍ଥୀରେ ଏ ଉପାୟକୁ କରନ୍ତୁ। ଯଦି ବିବାହଘରର ବାଧା ଆସୁଛି ଏବଂ ପିଲାମାନେ, ଷ୍ଟୁଡେଣ୍ଟମାନେ, ସେମାନେ ଆଜି ଗଣେଶ ଯନ୍ତ୍ରକୁ ପୂଜା କରନ୍ତୁ। ପୂଜା କରି ଆପଣଙ୍କର ପଢ଼ା ଟେବୁଲ ପାଖରେ ରଖନ୍ତୁ ବା ପୂଜା ଘରେ ଯଦି ଭଗବାନ ଗଣେଶ ଅଛନ୍ତି ତାଙ୍କ ପାଖରେ ରଖିବେ ଏବଂ ପ୍ରତ୍ୟେକ ଦିନ ଓଁ ଗଂ ଗଣପତେ ନମ କହି ଗୋଟିଏ ପୁଷ୍ପ ସେଇ ଯେଉଁ ଯନ୍ତ୍ର ଉପରେ ରଖିବେ। ବାଧା ବିଘ୍ନ ପଢ଼ାର କ୍ଷେତ୍ରରେ ଯେଉଁ ବିଘ୍ନ ଅଛି ତାହା ଦୂର ହେବ ଏବଂ ବିବାହଘରର ସମସ୍ୟା ଯେଉଁ ଅଛି ତାହା ମଧ୍ୟ ଦୂର ହୋଇଯିବ। ଏବଂ ତା ସହିତ ଏକ ନଡ଼ିଆକୁ ଯେଉଁ ଯେମିତି ଭାବରେ କହିଲି, ସେଇ ସ୍ୱସ୍ତିକ ଚିହ୍ନର କରି ଯଦି ବିଜନେସରେ ଆପଣଙ୍କର ବାଧା ଆସୁଛି, ବହୁତ ନଜର ଦୋଷ ଲାଗିଛି ବା କଷ୍ଟ ଆସିଛି, ସେଇ ନଡ଼ିଆକୁ ସେଇ ଯେମିତି ପ୍ରକାର କହିଲି ବିବାହଘରରେ, ସେଟାକୁ ଆପଣ ବିଜନେସ୍ ଉପାୟରେ କହିବେ। ଯେମିତି ବିଜନେସରେ ବିଘ୍ନ ବାଧା ଆସୁଛି, ଲୋନ୍ ବହୁତ ବଢ଼ି ଚାଲିଛି, ଆପଣ ସେଇଟା କହି ସେଟାକୁ ଆଣି ପୂଜା କରି ଆପଣଙ୍କର ଯେଉଁ ସଟର ଲାଗୁଛି ବା ଆପଣଙ୍କର ଯେଉଁ ମେନ୍ ଗେଟ୍ ଅଛି, ସେ ବାହାର ପଟରେ ଆପଣ ସେଇଟାକୁ ଟାଙ୍ଗିଦେବେ। ସେ ନଡ଼ିଆକୁ ସେମିତି ସ୍ୱସ୍ତିକ ଚିହ୍ନ ଥିବ, ତାକୁ ବାହାର ଜାଗାରେ ଟାଙ୍ଗିଦେବେ। ଏ ଉପାୟକୁ ଆଜିର ଦିନରେ କରନ୍ତୁ। ଏ ଦିନ ଆଉ ବର୍ଷ ଭିତରେ ତ କେବେ ଆସିବନି, ତେଣୁ ଆଜି ଏ ଉପାୟକୁ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।